ନୂଆବର୍ଷ ପାଇଁ ସବୁଠି ସେଲିବ୍ରେସନ। ନୂଆବର୍ଷକୁ ସ୍ୱାଗତ କରିବା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ସମସ୍ତେ। କିନ୍ତୁ ବଡ଼ଦିନ ହେଉ କି ନୂଆବର୍ଷ, ଦୀପାବଳି ହେଉ କି ନବରାତ୍ରି, ସାରା ଦେଶ ଉତ୍ସବ ପାଳନ କରୁଥିବା ବେଳେ ବୀର ଯବାନମାନେ ସୀମାରେ ଆଲର୍ଟ ଅଛନ୍ତି। ପ୍ରତିଟି ମୁହୂର୍ତ୍ତରେ ଶତ୍ରୁପକ୍ଷ ଉପରେ କଡ଼ା ନଜର ରଖିବା ସହିତ ଦେଶକୁ ସୁରକ୍ଷା ଦେଉଛନ୍ତି। ଆଜିର ଦିନରେ ବି ଯବାନମାନଙ୍କର ନିଜର କର୍ତ୍ତବ୍ୟ ଭୁଲୁ ନାହାନ୍ତି ସେମାନେ। ଆମେ ନୂଆବର୍ଷକୁ ସ୍ୱାଗତ କରୁଛୁ, ଅଥଚ ଆମର ସୈନିକମାନେ ବଳିଦାନ ଉପରେ ସୀମାରେ ପ୍ରତିଫଳିତ ହୋଇଛି। ବିଶେଷ ଭାବେ ଜମ୍ମୁ କାଶ୍ମୀର ଏଲ୍ଓସିରେ ଭାରତୀୟ ସେନା କଡ଼ା ପହରା ଦେଉଛି। ଅତ୍ୟଧିକ ଥଣ୍ଡା ଏବଂ ବରଫ ଝଡ଼ର ସମ୍ମୁଖୀନ ହୋଇଥିଲେ ମଧ୍ୟ ନିଜ କର୍ତ୍ତବ୍ୟକୁ ସେମାନେ ଅବହେଳା କରିନାହାନ୍ତି। ଲଦାଖ, ଜମ୍ମୁ କାଶ୍ମୀର, ହିମାଚଳ, ଅରୁଣାଚଳ ପ୍ରଦେଶ ଏବଂ ସିକ୍କିମରେ ହାଡ଼ଭଙ୍ଗା ଥଣ୍ଡାକୁ ସହ୍ୟ କରି ନିଜ କର୍ତ୍ତବ୍ୟରେ ସେମାନେ ସ୍ଥିର ରହିଛନ୍ତି। ପ୍ରବଳ ତୁଷାରରେ ବରଫ ଚାଦରରେ ପର୍ବତ ଢାଙ୍କି ହୋଇଥିବା ବେଳେ ଯବାନମାନେ କିନ୍ତୁ ତାଙ୍କର ଡ୍ୟୁଟି କରିଚାଲିଛନ୍ତି। ଦେଶ ନବବର୍ଷ ପାଳନ କରୁଥିବା ବେଳେ ଭାରତୀୟ ସେନା ପକ୍ଷରୁ ଏହି ଭିଡିଓ ଜାରି କରାଯାଇଛି। ବରଫାବୃତ ପାହାଡ଼ ଉପରେ ବି ବର୍ତ୍ତମାନ ଦେଖୁଛନ୍ତି ତିରଙ୍ଗା ଲହରଉଛି ଏବଂ ପାହାଡ଼ ମଝିରେ, ବରଫାବୃତ ପାହାଡ଼ ମଝିରେ ରାସ୍ତା ଖୋଳି, ବରଫକୁ ଖୋଳି ରାସ୍ତା କରି ସେମାନେ ସୀମା ଜଗୁଛନ୍ତି। ଏବଂ ଇଏ ହିଁ ଭାରତୀୟ ଯବାନ, ଭାରତୀୟ ସେନା କୁହାଯାଇପାରିବ। ଏବଂ ଏମାନେ ସୀମାରେ ବଳବତ୍ତର ରହିଛନ୍ତି, ସବୁ କଠିନ ସ୍ଥିତିର ସାମ୍ନା କରୁଛନ୍ତି। ସେଥିପାଇଁ ଆମେ ଏଠି ଶାନ୍ତିରେ ନବବର୍ଷ ପାଳନ କରିପାରୁଛୁ, ନୂଆବର୍ଷ ପାଳନ କରିପାରୁଛୁ। ଜମ୍ମୁ କାଶ୍ମୀର, ଲଦାଖ ବର୍ତ୍ତମାନ ଅନେକ ସ୍ଥାନରେ ମାଇନସ୍ ଡିଗ୍ରୀ ରହିଛି। ଆପଣ ମିଜୋରାମ କୁହନ୍ତୁ ବା ନର୍ଥ ଇଷ୍ଟର୍ଣ୍ଣର କୌଣସି ବି ଜାଗା କୁହନ୍ତୁ, ସବୁ ଜାଗାରେ କିଛି ନା କିଛି ସମସ୍ୟା, କଠିନ ସମସ୍ୟା ଦେଇକି ଯାଉଛନ୍ତି ଆମର ଯବାନମାନେ। କିନ୍ତୁ ସେଥିରେ ବି ତାଙ୍କର ଯେଉଁ ସାହସ, ଅଦମ୍ୟ ସାହସ ଯାହାକୁ କୁହାଯାଇପାରିବ, ସାହସ ବଳରେ ସେମାନେ କଡ଼ା ପହରା ସେଠି ଦେଉଛନ୍ତି। ଯଦି କୁହାଯାଇପାରିବ ଦୁର୍ଗମ ଅଞ୍ଚଳରେ ବି ସେଇଭଳି ଭାବରେ ସେମାନେ ସଫଳତାର ସହିତ ଶତ୍ରୁପକ୍ଷର ମୁକାବିଲା ମଧ୍ୟ କରୁଛନ୍ତି। ସେଥିପାଇଁ ସାରା ଦେଶ ଆଜି ନୂଆବର୍ଷ ପାଳନ କରୁଛି। ବରଫ ହଉ ବା ଯଦି କୁହାଯାଇପାରିବ ଆପଣଙ୍କର ମରୁଭୂମି ହଉ, ସବୁଠି ସେମାନେ ତୈନାତ ହେଇଛନ୍ତି। ଏବଂ ଏଇଟା ଆପଣଙ୍କୁ ଯାହା ଦେଖୁଛନ୍ତି ଚିତ୍ର, ଇଏ ହେଉଛି ବରଫାବୃତ ପାହାଡ଼ ଯେଉଁ ଅଞ୍ଚଳ ଗୁଡ଼ିକରେ ଅଛି ସେ ଅଞ୍ଚଳର ଦୃଶ୍ୟ। ଏବଂ ଆପଣ ଯୁଆଡ଼େ ଦେଖିବେ କେବଳ ବରଫ ହିଁ ବରଫ। ତା ଭିତରେ ବି ସୈନ୍ୟମାନେ ବଙ୍କର ଭିତରୁ ବାହାରୁଛନ୍ତି, ଶତ୍ରୁପକ୍ଷର ମୁକାବିଲା କରୁଛନ୍ତି।